ଗିଲ୍କୁ ଶତ ଝଟକା। ସୁନ୍ଦରୀ ସାରା ଏହି ହ୍ୟାଣ୍ଡସମ୍ ହଙ୍କଙ୍କ ସହ ପ୍ରେମରେ ଉବୁଟୁବୁ ହୋଇଯାଇଛନ୍ତି। ଏବେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ବେଶ ଚର୍ଚ୍ଚାରେ ଅଛନ୍ତି। ନିକଟରେ ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ବୟଫ୍ରେଣ୍ଡ ସହ ଅତି ନିକଟରେ ଥିଲେ ସାରା। ଖାଲି ଏତିକି ନୁହେଁ, ମଜାମସ୍ତିରେ ଆଉ କିଛି ଫଟୋ ମଧ୍ୟ ବୟଫ୍ରେଣ୍ଡକୁ କିସ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସାରାଙ୍କ ଏହି ଫଟୋ ଭାଙ୍ଗି ଦେଇଛି ଗିଲ୍ଙ୍କ ହୃଦୟ। ଗିଲ୍ଙ୍କ ପ୍ରେମରେ ଲାଗିଛି ଶତ ଝଟକା, ଆଉ ବିରହ ବେଦନାରେ ଗିଲ୍ ହେଉଛନ୍ତି ଛଟପଟ। ସୋସିଆଲ ମିଡିଆରେ ସାରାଙ୍କ ଫଟୋ ଗିଲ୍ଙ୍କ ହୃଦୟକୁ ଚୁରମାର କରିଦେଉଛି। ସାରାଙ୍କୁ ନେଇ ଜୀବନକୁ ଆଗକୁ ବଢ଼ାଇବାକୁ ଭାବୁଥିବା ଗିଲ୍ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସାରା ଓ ଗିଲ୍ଙ୍କ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚାରେ ଜୋର ଧରିଥିଲା। କ୍ରିକେଟ ପଡ଼ିଆରୁ ଆରମ୍ଭ କରି ଲାଇଫ ଲାଇନ ପର୍ଯ୍ୟନ୍ତ ସମ୍ପର୍କକୁ ନେଇ ଗୁଜବ ଉଠିଥିଲା। ଗୋଟେ ଝଟକାରେ ଗୁଜବ ସବୁ ପାଣିରେ ମିଶିଗଲା। ଗିଲ୍ଙ୍କ ସହ ସାରାଙ୍କ ଭାଙ୍ଗିଗଲା ସମ୍ପର୍କ। ଫ୍ୟାନ୍ସ ମଧ୍ୟ ଏହି ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗିଲ୍କୁ ଛାଡ଼ି କାହା ପଛରେ ସାରା ହେଉଛନ୍ତି ତାରାରାରା ବୋଲି ମଧ୍ୟ ସୋସିଆଲ ମିଡିଆରେ ପ୍ରଶ୍ନ ହୋଇଛି। ସାରା ଏବଂ ତାଙ୍କ ବୟଫ୍ରେଣ୍ଡ ଏହି ଫଟୋ ଗୋଆରେ ହୋଇଥିବା ଚର୍ଚ୍ଚା ହେଉଛି। ଗୋଆରେ ବୁଲିବାକୁ ଯାଉଥିବା ବେଳେ ଏହି ଫଟୋ ସାରା ନେଇଥିବା ଚର୍ଚ୍ଚା ହେଉଛି। ସାରାଙ୍କ ସହିତ ଯୁବକ କିଏ? ଯୁବକଙ୍କ ନାଁ ସିଦ୍ଧାନ୍ତ କେରକର। ସେ ଜଣେ ବିଜନେସମ୍ୟାନ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସେହିଭଳି ତାଙ୍କ ଇନଷ୍ଟାଗ୍ରାମ ଫଟୋରୁ ଜଣାପଡ଼ିଛି ଯେ ସେ ଜଣେ ଅଭିନେତା। କଣ ସାରା ସିଦ୍ଧାନ୍ତଙ୍କ ସମ୍ପର୍କ ସତ? ସୋସିଆଲ ମିଡିଆରେ ସିଦ୍ଧାନ୍ତ କେରକରଙ୍କୁ ନେଇ ସାରାଙ୍କ ବୟଫ୍ରେଣ୍ଡ ବୋଲି କୁହାଯାଉଛି। ଭାଇରାଲ ହେଉଥିବା ଫଟୋକୁ ଦୁହେଁଙ୍କ ହାବଭାବ ସେପରି ହିଁ ଜଣାପଡୁଛି। ହେଲେ ସମ୍ପର୍କକୁ ନେଇ କୌଣସି ସ୍ପଷ୍ଟତା ନାହିଁ। ଭାଇରାଲ ହେଉଥିବା ଫଟୋକୁ ନେଇ ଏଭଳି ଚାଲିଛି ଚର୍ଚ୍ଚା। ଏହା ପୂର୍ବରୁ ସାରାଙ୍କ ନାମ ଶୁଭମନ ଗିଲଙ୍କ ସହିତ ଯୋଡ଼ା ଯାଉଥିଲା। ଦୁହେଁଙ୍କ ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହେଲେ ସାରା ସିଦ୍ଧାନ୍ତଙ୍କ ଏହିପରି ଫଟୋ ଦେଖିବା ପରେ ଏହି ସମ୍ପର୍କରେ ଅଣଦେଖା ବି କରାଯାଇ ପାରିବ ନାହିଁ।